ନିରୀହ ଆଦିବାସୀଙ୍କୁ ମିଛ ପ୍ରତିଶ୍ରୁତି। ଖାଲି ମିଛ ପ୍ରତିଶ୍ରୁତି ନୁହେଁ, ଅପମାନ କରିବାକୁ ମଧ୍ୟ ପଛାଇ ନାହାନ୍ତି କଳିକେଶ ନାରାୟଣ ସିଂଦେଓ। ପୂର୍ବରୁ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଓଡ଼ିଶା ମହାସଚିବ ନିରଞ୍ଜନ ବିଶିଙ୍କୁ ଏମ୍ଏଲ୍ଏ ଟିକେଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ଗାଁ ଗାଁରେ ସଂଗଠନ ସୁଦୃଢ଼ କରିବା ପାଇଁ ଆଦେଶ ମଧ୍ୟ ଦେଇଥିଲେ। ତା ସହିତ କଳିକେଶ ନିଜେ ମଧ୍ୟ ବିଭିନ୍ନ କାର୍ଯ୍ୟରେ ଯୋଗ ଦେଇଥିଲେ। ହେଲେ ଶେଷରେ ଟିକେଟ୍ ଦେଲେ ସରୋଜ ମେହେରଙ୍କୁ, ଯାହା ଆଦିବାସୀ ସମାଜକୁ ଅପମାନିତ କରିଛି। ଏନେଇ ଆଦିବାସୀମାନେ ଶ୍ରୀ ସିଂଦେଓଙ୍କ କୁଶ ପୁତଳିକା ଶବ ଦାହ କରି ଚପଲରେ ମାଡ଼ ମାରିବାକୁ ପଛାଇ ନାହାନ୍ତି। ସାରା ଜିଲ୍ଲାରେ ବିଜେଡ଼ିକୁ ଏବଂ କଳିକେଶକୁ ସମ୍ପୂର୍ଣ୍ଣ ବିରୋଧ କରିବାକୁ ନିଷ୍ପତ୍ତି ଆଦିବାସୀ ସଂଘ ନେଲେଣି। ପଶ୍ଚିମ ଓଡ଼ିଶା ଆଦିବାସୀମାନଙ୍କୁ ଅପମାନିତ କରିଥିଲା ବେଳେ ପାଟନାଗଡ଼ ସ୍ଥାନୀୟ ଗଡ଼ ଭିତରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଘନ ଘନ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହେଲାଣି। ପୁରା ରାଜ୍ୟରେ ବିଜେଡି ବିରୋଧୀ ଦଳକୁ ଟକ୍କର ଦେଇ ସର୍ବାଧିକ ସ୍ଥାନ ନେବା ଆଶା କରୁଥିଲା ବେଳେ ଏପଟେ ଟିକେଟ ବଣ୍ଟନ ହେବା ପରେ ବିଜେଡି ଦଳରେ ଧୀରେ ଧୀରେ ବିଶୃଙ୍ଖଳ ଦେଖାଦେଲାଣି। ବଲାଙ୍ଗୀରରୁ ସୁଶାନ୍ତ ଥନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସରକାରଙ୍କ ଯୋଜନା ପରେ ଯୋଜନା, ହେଲେ ଫଳ ଶୂନ। କେଉଁ କେଉଁ ଜାଗାରେ ଆଜି ବି ରାସ୍ତା ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। କେଉଁଠି ପୋଲଟିଏ ନାହିଁ ତ କେଉଁଠି ଅଣ୍ଟାଏ ପାଣିରେ ରାସ୍ତା ପାର ହେବାକୁ ପଡୁଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପୋଲାବୁଡ଼ି ଗ୍ରାମ ପଞ୍ଚାୟତର କୁଟିଗୁଡ଼ା ଗ୍ରାମର ମୁଖ୍ୟ ରାସ୍ତାରେ। ରାସ୍ତା ମଝିରେ ନଦୀଘାଟ। ବର୍ଷା ଦିନର କଥା ତ ଅଲଗା, ଖରା ଦିନରେ ମଧ୍ୟ ଲୋକଙ୍କୁ ଗମନାଗମନର ଅସୁବିଧାକୁ ସମ୍ମୁଖୀନ ହେବାକୁ ପଡୁଛି। ସରକାରଙ୍କ ଏଥିପ୍ରତି ନିଘା ନାହିଁ। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ସୁରକ୍ଷିତ ମନେ କରୁନାହାନ୍ତି ଯାତାୟାତ ପାଇଁ। ସରକାରଙ୍କ ଯୋଜନା ପରେ ଯୋଜନା, ହେଲେ କୁଟିଗୁଡ଼ା ନଦୀ ଘାଟ ଉପରେ ପୋଲ ନିର୍ମାଣ ଯେମିତି ସାତ ସ୍ୱପ୍ନ ପାଲଟିଛି ଏଠାକାର ଲୋକଙ୍କ ପାଇଁ। କନ୍ଧମାଳରୁ ଉଦିତ ଦିଗାଲଙ୍କ ସହ ଫିରିଙ୍ଗିଆରୁ ନିର୍ମଳ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।